ଜୋରନ୍ଦାରେ ମହିମା ସାଧୁଙ୍କ ଆଶୀର୍ବାଦ ନେଇ ନବୀନ ଆରମ୍ଭ କଲେ ଷଷ୍ଠ ପାଳି ଯାତ୍ରା। ଢେଙ୍କାନାଳର ଜୋରନ୍ଦା ମହିମା ଗାଦିରୁ ସାଧୁଙ୍କ ଆଶୀର୍ବାଦ ନେଇ ଷଷ୍ଠ ଥର ପାଇଁ ରାଜ୍ୟବାସୀଙ୍କ ସେବା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାତ୍ରା ଆରମ୍ଭ କରିଛନ୍ତି। ମହିମା ଗାଦିର ଉନ୍ନତି ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଭୂମି ପୂଜନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି ମହିମା ଗାଦିର ସାଧୁ ସନ୍ନ୍ୟାସୀ। କେବଳ ସେତିକି ନୁହେଁ, ପ୍ରଥମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗୋଟିଏ ମଞ୍ଚରେ ଅଭିଭାଷଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ବିକାଶର କଥା କହି ଆସୁଛନ୍ତି, ସେପଟେ ବିକାଶ ବିରୋଧୀଙ୍କ ଉପରେ ଶାଣିତ ଆକ୍ରମଣ କରି ଆସୁଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହା ଭିତରେ 2024 ନିର୍ବାଚନ ପାଇଁ ବିଜେଡି ବିଗୁଲ ବଜାଇ ସାରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସାଧୁଙ୍କ ଆଶୀର୍ବାଦ ନେଇ ଷଷ୍ଠ ଯାତ୍ରା ବର୍ତ୍ତମାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ପ୍ରକାରର ବାର୍ତ୍ତା ବର୍ତ୍ତମାନ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଯଦି ଆପଣ ଦେଖିବେ ନିର୍ବାଚନ 2024 ନିର୍ବାଚନ ପାଖେଇ ଆସୁଛି। ଅଲରେଡି ବିଜୁ ଜନତା ଦଳ 24 ନିର୍ବାଚନ ପାଇଁ ବିଗୁଲ ବଜେଇ ସାରିଛି। ଆଉ ଗତକାଲିର ଯୋଉ ରହିଛି ଡେଭଲପମେଣ୍ଟ, ଯୋଉ ଆପଣ ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଜୋରନ୍ଦା ପୀଠକୁ ଯାଇଥିଲେ, ଯୋଉ ଗାଦିକୁ ଯାଇଥିଲେ, ଆଉ ସେଠି ଯୋଉ 112 କୋଟି ଟଙ୍କାର ଯୋଉ ଭୂମି ପୂଜନ, ବିଭିନ୍ନ ଡେଭଲପମେଣ୍ଟ ହବ, ସେଠି ଭୂମି ପୂଜନ କରିବା ସମୟରେ ସାଧୁ ମାନଙ୍କର ଯୋଉ ଆଶୀର୍ବାଦ ରହିଛି ମୁଖ୍ୟମନ୍ତ୍ରୀ। ତେଣୁ ଷଷ୍ଠ ଥର ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାତ୍ରା ଆରମ୍ଭ କରିଛନ୍ତି। ଆଉ କାଲି ଯଦି ଆପଣ ଦେଖିବେ, କାରଣ ଗୋଟିଏ ମଞ୍ଚରେ ଉଭୟଙ୍କୁ ଦେଖିବାକୁ ମିଳିଲା, କାରଣ ବିଜୁ ଜନତା ଦଳରେ ସାମିଲ ହେଲା ପରେ କାର୍ତ୍ତିକ ପାଣ୍ଡିଆନ କାଲି ଅଭିଭାଷଣ ରଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିଥିଲେ। କିନ୍ତୁ ଯଦି ଆପଣ ଦେଖିବେ ଉଭୟଙ୍କ କଥା ଯଦି ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଡେଭଲପମେଣ୍ଟ, ରାଜ୍ୟ ବିକାଶ ଉପରେ ପ୍ରାଧାନ୍ୟ ଦେଇ ଆସନ୍ତି, ଗୁରୁତ୍ୱ ଦେଇ ଆସନ୍ତି। ଆଉ ଏପଟେ କାର୍ତ୍ତିକ ପାଣ୍ଡିଆନ ଆପଣ ଦେଖିବେ, ତାଙ୍କର ଗଞ୍ଜାମ ଗସ୍ତ ଦେଖନ୍ତୁ, କେନ୍ଦ୍ରାପଡ଼ା ଗସ୍ତ ଦେଖନ୍ତୁ, ମୟୂରଭଞ୍ଜ ଗସ୍ତ ଦେଖନ୍ତୁ, ଗୋଟିଏ କଥାକୁ ସେ ଫୋକସ କରି ଆସୁଛନ୍ତି ଯେ ବିକାଶ ବିରୋଧୀ ସେମାନଙ୍କୁ ଡେଭଲପମେଣ୍ଟ ଯୋଉ ଟ୍ରାନ୍ସଫର୍ମେସନ ଚାଲିଛି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ, ସେଇଗୁଡ଼ିକ ଦେଖାଯାଉନି। ତେଣୁ ଗୋଟିଏ ମଞ୍ଚରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡେଭଲପମେଣ୍ଟର କଥା କହୁଛନ୍ତି, ଆଉ ଅନ୍ୟପଟେ ଆପଣ ଦେଖିବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସିଏ ମଧ୍ୟ ବିକାଶ ବିରୋଧୀଙ୍କ କଥା କହୁଛନ୍ତି। ତେଣୁ 24 ନିର୍ବାଚନ ପାଇଁ ବିଜୁ ଜନତା ଦଳ ବିଗୁଲ ବଜେଇ ସାରିଛି। ଆଉ ଏଇ ଗତକାଲିର ଘଟଣାରୁ ଇଏ ସ୍ପଷ୍ଟ ବାରି ହେଇ ପଡୁଛି, କାରଣ ଆଗକୁ ଯୋଉ ରହିଛି କିଭଳି ଭାବରେ, କାରଣ ଆପଣ ଦେଖିବେ ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ବସିଥିଲା, ସେଠି ଗୋଟିଏ ଫୋକସ ରହିଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ବିଧିବଦ୍ଧ ଭାବରେ ରୋଡ ମ୍ୟାପ ପ୍ରସ୍ତୁତ କରିଛି। ଆଉ ସେଇ ରୋଡ ମ୍ୟାପ କ୍ରମେ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜୋରନ୍ଦା ଗାଦିକି ଯାଇଥିଲେ, କାରଣ ସେଠି ଆପଣ ଜାଣିଛନ୍ତି ସେବା ଓ ସମର୍ପଣର ଭାବ, କାରଣ ଏଇ ଯୋଉ ରହିଛି ସାଧୁ ମାନଙ୍କର ଯୋଉ ବାର୍ତ୍ତା ରହିଛି ସାରା ବିଶ୍ୱକୁ ଯେ କିଭଳି ସେମାନେ ସମସ୍ତଙ୍କୁ ସାରା ବିଶ୍ୱକୁ ନିଜର ପରିବାର ବୋଲି ଭାବିଥାନ୍ତି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ତାଙ୍କ ପରିବାର ବୋଲି ଭାବିଛନ୍ତି। ତେଣୁ ସେ ଦୃଷ୍ଟିରୁ ଗତକାଲି ଯୋଉ ରହିଛି ସେ ସାଧୁ ମାନଙ୍କର ଯୋଉ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କୁ ରହିଛି, ତେଣୁ ଷଷ୍ଠ ଥର ପାଇଁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ
ବିଲକୁଲ ବିକାଶକୁ ପାଥେୟ କରି ବିଜେଡି ଆଗଉଛି ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରିବା ପାଇଁ ନିହାତି ଭାବରେ ବିଜେଡି ବର୍ତ୍ତମାନ ଘରେ ଘରେ ପହଞ୍ଚୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।